ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପରଫାଷ୍ଟ। କେହି ଦେହକୁ ନେବ ନାହିଁ ଭାଇ, ସୁଧୁରି ଯିବା ଲୋକ ସୁଧୁରି ଯିବ ଭାଇ। କଥା ତାଙ୍କର ଆଉ ବ୍ୟଙ୍ଗ ଆମର ଭାଇ। ନିର୍ବାଚନ ସମୟରେ ନେତାମାନେ ଆସନ୍ତି ଗାଁକୁ ସେମାନଙ୍କର ପ୍ରଚାର କରିବା ପାଇଁ। ପ୍ରଚାର ଆଉ ପ୍ରସାର ମାଧ୍ୟମରେ ସେମାନେ ଏମିତି ଲୋକଙ୍କର ମନ ମୋହନ୍ତି, ସତେ ଯେମିତି ସେ ଗରିବମାନଙ୍କର ଅତି ଆପଣାର ଯାଇଛନ୍ତି। ତାଙ୍କ ମନରେ କୌଣସି ଆବିଳତା ନାହିଁ। ଥରେ ଜଣେ ନେତା ଗାଁକୁ ଆସିଲେ ପ୍ରଚାର କରିବା ପାଇଁ। ଗଲା ଥରର ଯେତେ ସବୁ ବାଦା କରିଥିଲେ, ସେ ବାଦାକୁ ନେଇ ଭୋଟର ଜଣେ ପଚାରିଲା, ମହୋଦୟ, ଆପଣ ଏତେ ସାହସ କେଉଁଠୁ ପାଉଛନ୍ତି? ଗଲା ଥର ଯେତେ ପ୍ରକାର କଥା କହିଥିଲେ ଦବା ପାଇଁ, ତା ଦେହରୁ ତ କାଣିଚାଏ ବି ଦେଇନାହାନ୍ତି। ପୁଣି 5 ବର୍ଷ ଭିତରେ ବିତିଗଲା, ପୁଣି ଆସିଛନ୍ତି ସେଇ କଥାକୁ ଦୋହରେଇ ଆମକୁ ଶୁଣେଇ ଆମଠୁ ଭୋଟ ନେବା ପାଇଁ। ଆପଣ ଏତେ ସାହସ କେଉଁଠୁ ପାଆନ୍ତି ଆଉ କେମିତି ସେ ସାହସ କରନ୍ତି ଯେ ଆସି ଭୋଟ ମାଗିବା ପାଇଁ? ଆମେ ତ ସାମାନ୍ୟତମ ସକାଳେ ପତ୍ନୀ ଯଦି କହିଥାନ୍ତି ଘରେ ଅମକ ଅମକ ଜିନିଷ ନାହିଁ ଆଣିକି ଆସିବା ପାଇଁ, ପିଲାଟା ଯଦି କହିଥାଏ ଖେଳଣା ପାଇଁ, ଆଉ ଝିଅ ଯଦି କହିଥାଏ ଆଇସ୍କ୍ରିମ୍ ପାଇଁ, ମା ଯଦି କହିଥାଏ ଅମକ ଜିନିଷ ଆଣିବା ପାଇଁ, ବାପା ଯଦି କହିଥାନ୍ତି ଅମକ ଜିନିଷ ଆଣିବା ପାଇଁ, ଆଉ ଘରେ ସାନ ଭାଇ ଯେତେବେଳେ କହିଥାଏ ତା ପାଇଁ କୌଣସି ଗୋଟାଏ ବହି ଆଣିବା ପାଇଁ, ସେ ସବୁକୁ ଯଦି ନ ଆଣି ଘରକୁ ଫେରୁ, ତାହେଲେ ସେମାନଙ୍କ ଆଖିରେ ଆଖି ଆମେ ମିଳେଇ ପାରୁନା, ସେମାନଙ୍କ ଆଖିରେ ଆଖି ଆମେ ମିଳେଇ ପାରୁନା। ଆଉ ଘରେ କେତେ ପ୍ରକାର ତୁମୁଳ କାଣ୍ଡ ଘଟିଯାଏ, ସେସବୁର ସମାଧାନ କଲାବେଳକୁ ମୁଣ୍ଡ ଯାଏ ଗୋଳମାଳ ହୋଇ। କିନ୍ତୁ ଆପଣ 5 ବର୍ଷ କାଳ ଏତେ ସାହସରେ କେମିତି ପୁନରାୟ ଆସୁଛନ୍ତି ଭୋଟ ମାଗିବା ପାଇଁ? ନେତା କହିଲେ, ବୁଝିଲ, ତମେ ଯଦି ଘରେ ସେ ସାହସ ଜୁଟେଇ ପାରୁନାହଁ, ତେଣୁ ତମେ ନେତା ହୋଇପାରୁନା। ଆମେ ସେ ସାହସକୁ ଜୁଟେଇ ଜୁଟେଇ ଆମେ ଯାଇଛୁ ନେତା ହୋଇ। ତେଣୁ ସେ ସାହସ ଜୁଟେଇବା ପାଇଁ ହେଲେ ତୁମକୁ ଅନେକ ଜନ୍ମ ନେବାକୁ ପଡ଼ିବ। ପ୍ରକୃତରେ ଭୋଟର ଭାବିଲା, ସତ, ନେତା ଯାହା କହୁଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ। ଏମାନେ ମଣିଷ ନୁହନ୍ତି, ଏମାନେ ମଣିଷ ନୁହନ୍ତି, ଏମାନେ ମହାପୁରୁଷ। ସେଥିପାଇଁ ଏମାନେ ମଲା ପରେ ଏମାନଙ୍କ ନାଁ ପଛରେ ଯୋଡ଼ା ଯାଉଛି ମହାପୁରୁଷ। ବାପରେ ବାପ, ଏମିତି ନେତା ସବୁ ଆମ ଭାରତରେ ଆଜିକାଲି 2014 ପରଠାରୁ ଏତେ ସବୁ ଜନ୍ମ ନେଲେଣି। ସେ ସବୁ ନେତାଙ୍କ ଇତିହାସ ଆଉ ସେ ସବୁ ନେତାଙ୍କ ନାଁ କହିଲେ ପୋଥି ପୁରାଣ ଯିବ। ଆମ ଭାରତର 15ଟା ରାଜ୍ୟ ବର୍ତ୍ତମାନ ଯେଉଁ ଜାଗାରେ ବିଜେପି ନାହିଁ, ଫୁଲଦଳିଆ ନାହାନ୍ତି, ଟୋଟାଲ 28ଟି ରାଜ୍ୟ ଆଉ ବାକି 8ଟା କେନ୍ଦ୍ର ଶାସିତ ଅଞ୍ଚଳରୁ 15ଟାରେ ସମ୍ପୂର୍ଣ୍ଣ ରୂପେ ବିଜେପି ନାହିଁ। ଓଡ଼ିଶା, ଆନ୍ଧ୍ରା, କର୍ଣ୍ଣାଟକ, ତେଲେଙ୍ଗାନା, ଛତିଶଗଡ଼, କେରଳ, ପଞ୍ଜାବ, ଦିଲ୍ଲୀ ଏବଂ ବିହାର, ଝାଡ଼ଖଣ୍ଡ, ଏମିତି ଆମର 15ଟା ରାଜ୍ୟକୁ ନେଇ ଯେଉଁଠାରେ ବିଜେପି ନାହିଁ। କିନ୍ତୁ ବିଜେପିର ସେଥିପାଇଁ ଚିନ୍ତା ନାହିଁ, ବିଜେପିର ସେଥିପାଇଁ ଚିନ୍ତା ନାହିଁ। କାହିଁକି ବା ସେ ଚିନ୍ତା କରିବ? ଅୟୋ ବାବୁ, କେରାଣ୍ଡି ମାଛର ଝୋଳ ସିଏ ଆମ 15ଟା ରାଜ୍ୟ ଭୋଟର ଆଉ ନେତାମାନଙ୍କ ହାତରେ ପରସି ଦେଇ ଥାଳିରେ, ସିଏ ତ ରୋହି ମାଛ ଝୋଳ ଖାଉଛି ବହି ଦିଲ୍ଲୀରେ, କେନ୍ଦ୍ରରେ।
ଏକଥା ଆପଣ ବୁଝିପାରିଲେ ନାହିଁ। ବୁଝିବେ ବା କୁଆଡ଼ୁ? ସ୍ୱଚ୍ଛ ଭାବେ ବୁଝେଇ ଦେଉଛି। କେନ୍ଦ୍ରରେ ବିଜେପିର ହାୱା ଏମିତି ହୋଇଛି ସାରା ଭାରତ ସାରା, ଯେଉଁଠିକି କମ୍ ସେ କମ୍ 70 କୋଟି ଲକ୍ଷ, 70 ଲକ୍ଷ କୋଟି, 70 ଲକ୍ଷ କୋଟି ପାଖାପାଖି ଅର୍ଥ ବିଜେପି ସରକାର ତାଙ୍କର ପ୍ରଚାର ଆଉ ପ୍ରସାର ପାଇଁ ଖର୍ଚ୍ଚ କରିଛି। ଏକଥା ମୁଁ କହୁନାହିଁ, ଆପଣ ଏକଥାକୁ ଯଦି ଚାହିଁବେ ପ୍ରତ୍ୟେକ ବିଜେପି ନେତାମାନଙ୍କୁ ପ୍ରଶ୍ନ କରିପାରନ୍ତି ଯାଇ, କିମ୍ବା ଆପଣ ଯଦି ଆରଟିଆଇରେ ମଗେଇବେ ତାହେଲେ ତାର ସଠିକ୍ ଉତ୍ତର ଯିବେ ପାଇ। କେନ୍ଦ୍ରରେ ସରକାରର ସ୍ଥିତି ବଜାୟ ରଖିବା ପାଇଁ ପେଟ୍ରୋଲ ଟାଙ୍କି ଠାରୁ ଆରମ୍ଭ କରି ଟିଭି ମିଡ଼ିଆ ମାଧ୍ୟମ ପର୍ଯ୍ୟନ୍ତ ପ୍ରତ୍ୟେକ ଟିଭିରେ କେବଳ ବାଜିଲା ସେଇ ଫୁଲଦଳିଆଙ୍କର ପ୍ରଚାରକୁ ନେଇ। କେଉଁଠି ମୋଦି ଶାହାଙ୍କର ଫଟୋ ତ କେଉଁଠି ଯୋଗୀ ଆଉ ମୋଦିଙ୍କର ଫଟୋ, କେଉଁଠି ଯୋଗୀ ଆଉ ମୋଦିଙ୍କର ଫଟୋ ତ କେଉଁଠି ପୁଣି ରାଜନାଥ ସିଂଙ୍କ ସହିତ ମୋଦି ଶାହା ଯୋଗୀଙ୍କର ଫଟୋକୁ ଯୋଡ଼ି କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଲେ। ସେ ଯେଉଁ କୋଟି କୋଟି ଟଙ୍କା 70 ଲକ୍ଷ କୋଟିରେ ଆମ ଭାରତରେ ଯଦି ଖର୍ଚ୍ଚ ହୋଇଥାନ୍ତା, କମ୍ ସେ କମ୍ 170ଟା ବଡ଼ ବଡ଼ ମେଡ଼ିକାଲ କଲେଜ ଖୋଲି ପାରିଥାନ୍ତା। ସେଥିପ୍ରତି ତାଙ୍କର ଟିକିଏ ହେଲେ ଭ୍ରୂକ୍ଷେପ ନାହିଁ। ଆପଣ ଭାବିବେ 15ଟା ରାଜ୍ୟରେ ତାଙ୍କର ତ ସ୍ଥିତି ନାହିଁ, ଚେର ନାହିଁ, ପୁଣି ସେମାନେ କେମିତି କଅଁଳିକି ରହିଛନ୍ତି? ସେମାନେ ହେଲେ ନିରୁମୂଳି। ନିରୁମୂଳି ଗଛ ଅନ୍ୟ ଗଛର ସାହାରା ନେଇ ସେଥିରୁ ରସ ଶୋଷଣ କରି ସିଏ ଯେମିତି ଗ୍ରୀନ୍ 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 ଦେଖାଯାଉଥାଏ ରହି, ସେମିତି ବିଜେପି ବାଲାମାନେ ଗ୍ରୀନ୍ ଗ୍ରୀନ୍ ଦିଶୁଛନ୍ତି, ଉପରେ ଗେରୁଆ ଗେରୁଆ ହୋଇ, ଉପରେ ଗେରୁଆ ଗେରୁଆ ହୋଇ। ସେ ଉପରର ଗେରୁଆ ଗେରୁଆ ପାଇଁ ସେମାନେ କେବଳ ଆପଣମାନଙ୍କ ଏଇ 15ଟା ରାଜ୍ୟକୁ ତାଙ୍କର ବିଧାନସଭା ଆସନଟି ଛାଡ଼ି ଦେଇଛନ୍ତି। କିନ୍ତୁ ସେମାନେ ଲୋକସଭା ରାଜ୍ୟସଭା ଆସନଟିକୁ ତ ନେଲେ। ଲୋକସଭା ରାଜ୍ୟସଭା ଆସନ ନେଲା ପରେ ସେମାନେ ତ ପ୍ରଧାନମନ୍ତ୍ରୀ ହେଲେ, ଆପଣ ତ ଖାଲି ମୁଖ୍ୟମନ୍ତ୍ରୀ ହେଇକି ରହିଲେ। ତତ୍ ସଙ୍ଗେ ସଙ୍ଗେ ସେମାନେ ପୁଣି କ'ଣ କଲେ? ଯେଉଁ 28ଟା ରାଜ୍ୟ ଅଛି, ସେଇ 28ଟା ଯାକ ରାଜ୍ୟରେ ସେମାନଙ୍କର ରାଜ୍ୟପାଳ ଗଭର୍ଣ୍ଣରଙ୍କୁ ସେମାନେ ନିୟୋଜିତ କଲେ। ସବୁ ବିଜେପି ଫୁଲଦଳିଆ ଗଭର୍ଣ୍ଣର। ତାହେଲେ ତାଙ୍କ ଅଣ୍ଡରରେ ଆମେ ରହିଲେ ନା ଆମ ଅଣ୍ଡରରେ ସିଏ ରହିଲେ? ଆପଣ ଟିକେ ଭଲକି ଚିନ୍ତା କରନ୍ତୁ। ରାତିରେ ଯାଇ ଆପଣଙ୍କୁ ସାରା ରାତି ନିଦ ହେବ ନାହିଁ। ଏବେ ହାଲି ହାଲି କର୍ଣ୍ଣାଟକରେ ସେମିତି ବିଧାନସଭାଟାକୁ ସେମାନେ ଛାଡ଼ିଦେଲେ। ସମସ୍ତେ ଭାବିଲେ ରାହୁଲଜୀ ଜିତିଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ରାଜ୍ୟସଭା ଓ ଲୋକସଭା ନିର୍ବାଚନ 2024 କି ଆସିବ, ସେତେବେଳେ ସେମାନେ ଘୋଡ଼ା ବେପାର କରିଦେଇ ରାଜ୍ୟସଭା ଆଉ ଲୋକସଭାକୁ ତାଙ୍କର କ୍ୟାଣ୍ଡିଡେଟ୍ ସବୁ ନେଇଯାଇଥିବେ, ଯେଉଁଥିରେ କି ପୁନରାୟ ମୋଦି ଆଉ ଥରେ ଆସିବେ। ହର ହର ମୋଦି, ଘର ଘର ମୋଦି, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି ନାରା ଦେଇ ଆପଣଙ୍କ ସପନ ଯିବ ସପନରେ ରହି, ଆପଣଙ୍କ ସପନ ଯିବ ସପନରେ ରହି। ତେଣୁ ଜାଗ ଭୋଟର ଜାଗ, ଆଜିଠାରୁ ବେଳ ହୁଁ ସାବଧାନ, ନଚେତ୍ ନଈ ବନ୍ଧ ଦୁର୍ବଳ ଅବସ୍ଥାରେ ଯଦି ବନ୍ଧ ମରାମତି ନ କରିବ, ତେବେ ବନ୍ଧ କ'ଣ ବନ୍ୟା ସମୟରେ ମରାମତି କରିବ? ସେ ବନ୍ୟା ପାଣିରେ ତୁମେ ବି ଭାସିଯିବ। ଆଉ ସେଇ ରାଜନୀତିର ବନ୍ୟାରେ ତୁମକୁ ଯେତେବେଳେ ଖୋଜୁଥିବ, ସେତେବେଳେ ତୁମେ ତୁମକୁ ପାଇବ ନାହିଁ। ଏମିତି ଦରଦାମରେ ଘାଣ୍ଟି ହେଉଥିବ ରହି, ଆଉ ସେତେବେଳେ ଚିନ୍ତା କରୁଥିବ ଯେ ତୁମ ମୂଲ୍ୟବାନ ଭୋଟଟା 5 ବର୍ଷ ପର୍ଯ୍ୟନ୍ତ ହାତରୁ ଖସି ଯାଇଛି, ଯାହା ଆଉ ଫେରି ପାଇବ ନାହିଁ, ଯାହା ଆଉ ଫେରି ପାଇବ ନାହିଁ। ଥରେ ଯଦି ପାଟିରୁ ବଚନ ଖସିଲା, ବିଜ୍ଞ ଲୋକର ସେ ଯେମିତି ଅପଦସ୍ଥ ହୁଏ, ଥରେ ଯେମିତି ବନ୍ଧୁକରୁ ଗୁଳି ଖସିଲା ସିଏ ଯେମିତି ଆଉ ନଫେରେ, ସେଇମିତି 5 ବର୍ଷ ପର୍ଯ୍ୟନ୍ତ ତମେ ଦେଇଥିବା ଭୋଟଟା ଅପାତ୍ରରେ ଆଉ ତମେ ଫେରି ପାଇବ ନାହିଁ, ଆଉ ତମେ ଫେରି ପାଇବ ନାହିଁ। କେବଳ ଶୁଣୁଥିବ ଏ କାନରେ ଆଉ ସେ କାନରେ ଖାଲି ତୁମର ଗୁଞ୍ଜରଣ ହେଉଥିବ ସେଇ ସେମାନଙ୍କର, ସେଇ ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ମାଧ୍ୟମରେ ମନ କଥା, ଭାଇଓ ବେହନୋ ମିତ୍ରୋ, ଭାଇଓ ବେହନୋ ମିତ୍ରୋ, ତାଙ୍କର ଭାଇ ଭଉଣୀ ମିତ୍ର ହୋଇ ତୁମେ ଆଖି ଲୁହ ପୋଛୁଥିବ, ରୁମାଲ ପାଇବ ନାହିଁ, ରୁମାଲ ପାଇବ ନାହିଁ। ଜାଗ ଜାଗ ଭୋଟର, ନଚେତ୍ ପୁଣି ଶ୍ରୀଲଙ୍କା ପରି ନିଜେ କାନ୍ଦିବ ରହି, ନିଜେ କାନ୍ଦିବ ରହି। କେବଳ ନିଜ ବିଧାନସଭାଟାକୁ ନିଜେ ବଞ୍ଚେଇ ରାଜ୍ୟସଭାଟାକୁ ତାଙ୍କ ହାତରେ ରୋହି ମାଛର ଝୋଳ ପରି ଟେକି ଦେଇ, ତାଙ୍କ ହାତରେ ରୋହି ମାଛର ଝୋଳର ପ୍ଲେଟ୍ ପରି ଟେକି ଦେଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।